ପ୍ଲସ୍ ଖବର ହିଁ।
ମୋଟଗାଁ ଗ୍ରାମବାସୀଙ୍କ ଦ୍ୱାରା ଥାନାଘେରାଉ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମୋଟଗାଁ ଥାନାଘେରାଉ କଲେ ମୋଟଗାଁର ଶତାଧିକ ଗ୍ରାମବାସୀ। ବିଜୟ ସରପଞ୍ଚ ପ୍ରାର୍ଥୀଙ୍କର ସମର୍ଥକ ବିକାଶ ନାୟକଙ୍କୁ ଗତ 19 ତାରିଖ ଦିନ ଗ୍ରାମରେ ସଂଘବଦ୍ଧ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ। ଦୋଷୀକୁ ତୁରନ୍ତ ଗିରଫ କରିବା ଦାବିରେ ଗ୍ରାମବାସୀର ଶତାଧିକ ମହିଳା ଓ ପୁରୁଷମାନେ ଥାନାଘେରାଉ କରିଛନ୍ତି। ଗ୍ରାମରେ 144 ଧାରା ଲାଗୁ କରାଯାଇଛି। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରକାଶ ପ୍ରଧାନକୁ ପର୍ଜଙ୍ଗରୁ ଗିରଫ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ତଦନ୍ତ ଚଳାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।